ଆତ୍ମନିର୍ଭରଶୀଳତାର ବାଟ ଦେଖାଇଲେ ଶାନ୍ତିଲତା, ଯୁବପିଢ଼ିଙ୍କୁ ଦେଲେ ନୂଆ ବାର୍ତ୍ତା। ଜୀବନରେ ପାଠ ପଢ଼ି ଆଗକୁ ବଢ଼ିବା ଓ ନିଜେ ଆତ୍ମନିର୍ଭରଶୀଳ ହେବା ପାଇଁ ସଂକଳ୍ପ ନେଇଛନ୍ତି ଶାନ୍ତିଲତା ମିଶ୍ର। ଯୁକ୍ତ 2 ପାସ୍ କଲା ପରେ ପାଠପଢ଼ା ସହ ହସ୍ତଶିଳ୍ପକୁ ଆଦରି ନେଇଛନ୍ତି। ନିଜ ରୋଜଗାରରେ ନିଜେ ପଢ଼ି ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ତାଙ୍କର ଅହରହ ଉଦ୍ୟମ ଜାରି ରଖିଛନ୍ତି।
ଯେହେତୁ ମୁଁ ପାଠଟାକୁ ମାନେ ପଢ଼ୁଛି, ତ ମୋର ସେଇଥିରେ ହିଁ ଘରେ ମୋତେ ଲ କରିବା ପାଇଁ କହୁଥିଲେ, କିନ୍ତୁ ମୋର ଇଚ୍ଛା ଥିଲା କି ମୁଁ ଜର୍ଣ୍ଣାଲିଜିମ୍ କରିବି। ତ ମୋର ଇଚ୍ଛା ଅଛି କି ମୁଁ ଆଗକୁ ଜର୍ଣ୍ଣାଲିଜିମ୍ରେ ହିଁ କ୍ୟାରିୟର୍ ଦେଖିବି। ଯଦି ମୋତେ ଏଇଥିରେ କିଛି ମାନେ ଏଇଟା ମୁଁ ହବି ହିସାବରେ ନେଇଛି, ହବି ମୋତେ ଭଲ ଲାଗେ, ମୁଁ ଏଇ ଜିନିଷ କରେ, ମୁଁ ଖାଲି ଟାଇମ୍ରେ ବସିଲେ ହିଁ ଏଇ ଜିନିଷ କରେ। ତ ମୋତେ ଯଦି ସରକାରଙ୍କ ତରଫରୁ କିଛି ସହଯୋଗ ମିଳୁଛି ଏ ପ୍ରତି, ତାହେଲେ ମୁଁ ଭାବୁଛି କି ମାନେ ହଁ, ମୋ ଭଳିଆ ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି ଏସବୁ ଜିନିଷ ପ୍ରତି, ତ ମୁଁ ତାଙ୍କୁ ଏକଜୁଟ କରିକି ତାଙ୍କୁ ବି ଏମିତି କିଛି ଜିନିଷ ସେମାନେ ଯାହା ଜାଣିଥିବେ, ମୁଁ ଯାହା ଜାଣିଥିବି, ତାଙ୍କଠୁ କିଛି ଶିକ୍ଷା ନେଇକି, ମୋଠୁ ସେମାନେ କିଛି ନେଇକି ଏମିତି କିଛି ଜିନିଷ ବନେଇବା ପାଇଁ ଆମେ ଚାହୁଁଛୁ। ମାନେ ଯଦି ସରକାରଙ୍କ ତରଫରୁ ସହଯୋଗ ମିଳିଲା, ତାହେଲେ ମୁଁ ସେଭଳିଆ ଲୋକଙ୍କୁ ଖୋଜିକି, ନହେଲେ ସେମାନେ ମୋତେ କଣ୍ଟାକ୍ଟ କରିପାରିବେ, ତ ତାଙ୍କ ସହଯୋଗରେ ଆମେ କିଛି ଗୋଟେ ବନେଇ ପାରିବୁ।
ହସ୍ତଶିଳ୍ପ ଦିଗରେ କାମ କରିବା ପାଇଁ ତାଙ୍କ ମା ଦେଇଛନ୍ତି ପ୍ରେରଣା। ଆଜିକାଲି ଉଚ୍ଚଶିକ୍ଷିତ ଯୁବକ ଓ ଯୁବତୀ ଚାକିରି ପଛରେ ଗୋଡ଼ାଉଥିବା ବେଳେ ଶାନ୍ତିଲତା ଯୁବପିଢ଼ିଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ପାଠପଢ଼ା ସମୟକୁ ବାଦ୍ ଦେଲେ ବାକି ସମୟରେ ସୁନ୍ଦର ସୁନ୍ଦର ହସ୍ତକଳା ସାମଗ୍ରୀ ତିଆରି କରିବାରେ ଲାଗି ପଡ଼ିଛନ୍ତି।
ପରିବାର ସହାୟତା ତ ମୋତେ ବହୁତ ଅଛି, ଖାସ କରିକି ମୋ ମାଆଙ୍କ ସପୋର୍ଟ ମୋତେ ସବୁବେଳେ ଅଛି। ମୋ ମମି ମୋତେ ସବୁବେଳେ ସପୋର୍ଟ କରେ, ଇଭେନ୍ ମୋତେ କାମରେ ବି ହେଲ୍ପ କରିଦିଏ। ମୁଁ ଯେତେବେଳେ ମାର୍କେଟରେ ଏସବୁ କାମରେ ବ୍ୟସ୍ତ ଥାଏ କରିବାରେ, ମୁଁ ଯେଉଁଟା ଦରକାର ମୁଁ ଯଦି ଉଠିକି ଯାଇପାରୁନଥିବି, ସିଏ ତା'ର ଯାଇକି ନେଇ ଆସେ, ମୋତେ ସବୁଥିରେ ସପୋର୍ଟ କରେ। ମୋ କାମରେ ବି ମୋତେ ଟିକେ ହାତ ଲଗେଇ ଦିଏ କି ହଁ ମୁଁ କରିଦେବି କି କ'ଣ, ଆଉ ଏମିତି ଚାଲିଛି ମୋର।
ଘର ସଜାଇବା ପାଇଁ କଣ୍ଢେଇ, ଫୁଲଦାନୀ, ଉପହାର ବକ୍ସ ଓ ରାକ୍ଷୀ ତିଆରି କରି ଡିଜିଟାଲ ମାଧ୍ୟମରେ ବିକ୍ରି କରିବା ଆରମ୍ଭ କରିଛନ୍ତି। ଡିଜିଟାଲ ମାର୍କେଟିଂ ଓ ହସ୍ତଶିଳ୍ପ ତିଆରି କରିବାରେ ଦୁଇ ଜଣ ସମ୍ପର୍କୀୟ ଭାଇ ଓ ଜଣେ ବାନ୍ଧବୀ ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ବୋଲି କୁହନ୍ତି ଶାନ୍ତିଲତା।
ଏଇଟା ତ ବେସିକାଲି ମାନେ ଆମେ ଦୁଇ ଜଣ ହିଁ ଷ୍ଟାର୍ଟ କରିଥିଲୁ, ମୁଁ ଆଉ ମୋ ବେଷ୍ଟ ଫ୍ରେଣ୍ଡ ଯିଏ ସନ୍ଧ୍ୟା, ତାର ମୋର ଷ୍ଟାର୍ଟ କରିଥିଲୁ। ତ ତାର ମୋର ଯେତେବେଳେ ଷ୍ଟାର୍ଟ କରିଥିଲୁ, ନର୍ମାଲ୍ ଆମେ ସାଙ୍ଗମାନଙ୍କୁ ହିଁ ଏଇଗୁଡ଼ା ସବୁ ଗିଫ୍ଟ କରୁ, ଏମିତି ରାକ୍ଷୀ ସବୁ ଏମିତି ହିଁ ଆମ ଫ୍ୟାମିଲି ଭିତରେ ଚାଲିଥିଲା। ତାପରେ ଯେତେବେଳେ ଘରେ ଟିକେ କହିଲେ କି ନାଇଁ ତୁମେ ଭଲ ବନଉଛ, ତୁମେ ଆଗକୁ ଇଏ କର, ତ ମୁଁ ଟିକେ ମାନେ ପଛୁଆ ଥିଲି କି ନାଇଁ କାଳେ ମାନେ ଅନଲାଇନ୍ରେ ଏତେ ଯାଇପାରିବ କି ନାଇଁ କ'ଣ ଭାବି ମୁଁ ଡରୁଥିଲି। କିନ୍ତୁ ସନ୍ଧ୍ୟା ସପୋର୍ଟ କରିବାରୁ ଆମେ ଦୁଇ ଜଣ ମିଶିକି ପେଜ୍ ଷ୍ଟାର୍ଟ କରିଥିଲୁ। ତ ସେଇଠୁ ଧୀରେ ଧୀରେ ତାପରେ ଚାଲିଲା। ତାପରେ ଚାଲିଲା ପରେ ଗ୍ରାଜୁଏସନ୍ ପରେ ମୁଁ ଆକୁ ଆହୁରି ମାନେ କଣ୍ଟିନ୍ୟୁ କଲୁ। ସେ 4 ମାସ ମୋ ସହିତ ରହିଲା ଗ୍ରାଜୁଏସନ୍ ପରେ, ତାପରେ ସେ ପଳେଇଲା ବାହାରକୁ, ହାଇଦ୍ରାବାଦ ପଳେଇଲା। ତାପରେ ଏବେ ଫିଲହାଲ ମୁଁ ହିଁ କଣ୍ଟିନ୍ୟୁ କରୁଛି। ଆଉ ଏ ଡିଜିଟାଲ୍ ମାର୍କେଟିଂରେ ମୋତେ ମୋ ଦୁଇଟା ଭାଇ ଅଛନ୍ତି, ସେମାନେ ବହୁତ ହେଲ୍ପ କରିଛନ୍ତି, କେମିତି ଅନଲାଇନ୍ରେ ମାର୍କେଟିଂ କରାଯାଏ, କେମିତି ଅର୍ଡ଼ର ଆସିଲେ ଅର୍ଡ଼ର କେମିତି ରଖାହେବ, କେମିତି କ'ଣ କଷ୍ଟମରକୁ କେତେ କମ୍ ସମୟ ଭିତରେ ଆମେ କୋରିୟର କରିପାରିବା, ସେମାନେ ମୋତେ ବହୁତ ହେଲ୍ପ କରିଛନ୍ତି। ସେ ପିୟୁଷ ଭାଇ ଆଉ ଅସିତ, ସେମାନେ ମୋତେ ଇଭେନ୍ ମୋର ଭିଡ଼ିଓ ବି ରେକର୍ଡ଼ ବି ସେମାନେ କରିଦିଅନ୍ତି। ତାଙ୍କର ହେଲ୍ପ ମୋତେ, ତାଙ୍କ ସହଯୋଗ ପାଇଁ ମୁଁ ଏତେ ବାଟ ଆସିଛି ଆଜି। ଆଉ ମାନେ ତାଙ୍କ ସହଯୋଗ ପାଇଁ ମୁଁ ଏତେ ସବୁ ଭେରିଏଣ୍ଟ ବି ବନେଇ ପାରୁଛି।
ଆଗକୁ ରାକ୍ଷୀ ପୂର୍ଣ୍ଣିମା ଥିବାରୁ ବିଭିନ୍ନ ଡିଜାଇନର ରାକ୍ଷୀ ତିଆରି କରି ଗ୍ରାହକମାନଙ୍କ ପାଖରେ ପହଞ୍ଚାଇବା ପ୍ରୟାସରେ ଲାଗି ପଡ଼ିଛନ୍ତି ଶାନ୍ତିଲତା।
ପୁଣି ତ ହସ୍ତଶିଳ୍ପୀ ଏବେ ତ ଖାସ କରିକି ମୁଁ ଯେମିତି ମୋର ହ୍ୟାଣ୍ଡମେଡ଼୍ ଗିଫ୍ଟ ସବୁ ଆରମ୍ଭ କରିଛି, ସେଥିରେ ଆପଣଙ୍କର ବିଭିନ୍ନ ଭେରାଇଟି ମୁଁ ରଖିଛି। ଆପଣଙ୍କର ବିଭିନ୍ନ ଭେରାଇଟି ଭିତରେ ରହୁଛି ଯେମିତିକି ଆପଣଙ୍କର ବର୍ଥଡ଼େ ପାଇଁ ଆପଣ ଦେଇପାରିବେ ଏକ୍ସପ୍ଲୋଜନ୍ ବକ୍ସ, ସ୍କ୍ରାପ୍ ବୁକ୍, ଆଉ ଆପଣଙ୍କର ରହିଲା ଗ୍ରିଟିଂ କାର୍ଡ଼, ଏମିତି ସବୁ ଭେରାଇଟି ମୁଁ ରଖିଛି। ତା'ର ସବୁ ରେଞ୍ଜ ବି ମୁଁ ରଖିଛି, କଷ୍ଟମର ଯେମିତି ରିଜନେବଲ୍ ପ୍ରାଇସ୍ରେ ପାଇପାରିବ ସେଭଳିଆ ମୁଁ ଭେରିଏଣ୍ଟ ରଖିଛି। ତାପରେ ଏବେ ଯେହେତୁ ରାକ୍ଷୀ ସିଜନ୍ ଚାଲିଛି, ମୁଁ ରାକ୍ଷୀ ପାଇଁ ବି ବହୁତ ସାରା ମାନେ ଡିଜାଇନ୍ସ ରଖିଛି, ବହୁତ ମାନେ ଭେରିଏଣ୍ଟ ବି ରଖିଛି କି ଯେଉଁଥିରେ କଷ୍ଟମରକୁ ସେ ଯେଉଁ ଭଳିଆ ରାକ୍ଷୀ ଚାହୁଁଛି ସେଇଭଳିଆ ମୁଁ ତାକୁ ଦେଇପାରିବି।
ବର୍ତ୍ତମାନ କରୋନା ସମୟର କଟକଣା ଓ ରାକ୍ଷୀର ଚାହିଦା ଅଧିକ ଥିବାରୁ ଦିନରାତି ଏକ କରି ରାକ୍ଷୀ ପ୍ରସ୍ତୁତ କରୁଛନ୍ତି। ପିଲାଦିନରୁ ଶାନ୍ତିଲତାଙ୍କ ପ୍ରତିଭାକୁ ଆଗକୁ ବଢ଼ାଇବା ଦିଗରେ ତାଙ୍କ ମାଙ୍କ ପରାମର୍ଶ ଓ ଆଶୀର୍ବାଦ ରହିଛି ବୋଲି ସେ କୁହନ୍ତି।
ଲୋକ କହନ୍ତି ଝିଅ ଜନ୍ମ କଲେ ଇଏ, କିନ୍ତୁ ମୁଁ ଚାହେଁ ଝିଅ ଜନ୍ମ କଲେ ଝିଅ ହିଁ ଭଲ ସବୁଠୁ। ମୁଁ ଜାଣେ ଝିଅ ଯଦି ଝିଅମାନେ ଏଇସବୁ କରିକି ଆଗକୁ କିଛି ବଢ଼ିପାରିଲେ, ତାହେଲେ ସେଇଟା ତ କିଛି ଖରାପ ନାହିଁ ନା। ମୋ ଝିଅ ଯେମିତି ବଢ଼ୁଛି, ଅଲଗା ଝିଅମାନେ ବି ସେମିତି ବଢ଼ନ୍ତୁ। କିନ୍ତୁ ଗଭର୍ଣ୍ଣମେଣ୍ଟର କିଛି ଯଦି ସାହାଯ୍ୟ ମିଳନ୍ତା କି ଇଏ ମିଳନ୍ତା, ସେଇଟା ଆହୁରି ଭଲ ହୁଅନ୍ତା। ଯେହେତୁ ଆମ ଝିଅ ଯେମିତି ଶିଖୁଛି, ଅଲଗା ଝିଅମାନେ ବି ଶିଖିପାରିବେ। ମୋ ଝିଅ ବି କିଛି ଆଗକୁ ଆଉ ଟିକେ ବଢ଼ିପାରନ୍ତା, ଏସବୁ ମେଟେରିଆଲ୍ ଜିନିଷ ପତ୍ର ଆଣିବା ପାଇଁ ଇଏ ହୁଅନ୍ତା।
ଶାନ୍ତିଲତାଙ୍କ ଅନେକ ସ୍ୱପ୍ନ ରହିଛି। ସେଥିମଧ୍ୟରୁ ମାଙ୍କ ପାଇଁ ଗୋଟିଏ ଘର ତିଆରି କରିବା ଲକ୍ଷ୍ୟ ରଖିଛନ୍ତି। ସେ ନିଜେ ଚଳି ପରିବାରକୁ ଚଳାଇବା ଓ ସାନ ଭଉଣୀକୁ ପାଠ ପଢ଼ାଇବା ନିଷ୍ପତ୍ତି ନେଇ ଦିନରାତି ଅହରହ ଉଦ୍ୟମ ଜାରି ରଖିଛନ୍ତି। ଜଣେ ସଫଳ ହସ୍ତଶିଳ୍ପୀ ସହିତ ଦକ୍ଷ ସାମ୍ବାଦିକ ଭାବେ ନିଜକୁ ସମାଜ ଆଗରେ ପ୍ରତିଷ୍ଠିତ କରିବା ନିମନ୍ତେ ଦୃଢ଼ୋକ୍ତି କରିଛନ୍ତି ଶାନ୍ତିଲତା।
କରୋନା ସମୟରେ ଏଇ ରାକ୍ଷୀ ପୂର୍ଣ୍ଣିମାକୁ ସେ ନିଜର ଟ୍ୟାଲେଣ୍ଟ ମାଧ୍ୟମରେ ଏବେ ରାକ୍ଷୀ ତିଆରି କରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଚାହିଦା ଅନୁସାରେ ଏବେ ଲୋକଙ୍କ ପାଖରେ ପହଞ୍ଚୁଛି ବିଭିନ୍ନ ଡିଜାଇନର ବିଭିନ୍ନ ପ୍ରକାର ରାକ୍ଷୀ। ତ ତାଙ୍କର ଏଇ ପ୍ରତିଭାକୁ ଦେଖି ଆମକୁ ବହୁତ ଖୁସି ଲାଗୁଛି ଏବଂ ଆପଣ ମେଟ୍ରୋ ଟିଭି ମାଧ୍ୟମରେ ଆପଣ ଦେଖିପାରିବେ ତାଙ୍କ ପ୍ରତିଭାକୁ ମଧ୍ୟ, ଆପଣଙ୍କୁ ମଧ୍ୟ ଖୁସି ଲାଗିବ କିପରି ଭାବରେ ସେ ତିଆରି କରୁଛନ୍ତି, ନିଜର ହସ୍ତଶିଳ୍ପୀକୁ ଲୋକାର୍ପଣ କରୁଛନ୍ତି ଆମ ଟିଭି ମାଧ୍ୟମରେ। ଭୁବନେଶ୍ୱର କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଏମ୍ ନରସିଂହ, ମେଟ୍ରୋ ଟିଭି।